ବର୍ତ୍ତମାନ ଏବେ ଆସିଲା ବଡ଼ ଖବର, ଯାହାକି ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିଲା। ଯାହାକି ଏବେ ଆସିଗଲା ହାଇକୋର୍ଟର ବଡ଼ ନିଷ୍ପତ୍ତି, ଯାହାକି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଓ ଆଶା କର୍ମୀଙ୍କ ଦରମା ବୃଦ୍ଧି, ଯାହାକି ଏଇ ମାସରେ ଦରମା ବଢ଼ିବ ସେମାନଙ୍କର। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତା ଫଳରେ ଯାହା ବି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯାହାକି ଏବେ ବହୁତ ବଡ଼ ଖୁସି ଖବର ଆସିଛି, ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆଗାମୀ ଦିନମାନଙ୍କରେ ଅଙ୍ଗନବାଡ଼ି କର୍ମୀ ଦରମା ବଢ଼ିବାକୁ ଯାଉଛି। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କର ଦରମା ବୃଦ୍ଧିକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେଣୁ ହାଇକୋର୍ଟ ସେମାନଙ୍କ ପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି, ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କୁ କ'ଣ ପାଇଁ ସଠିକ୍ ଭାବରେ ପାରିଶ୍ରମିକ ବା ଦରମା ମିଳୁନାହିଁ, ଏହାକୁ ନେଇ ଜବାବ ମାଗିଛନ୍ତି ରାଜ୍ୟ ସରକାର। ପୂର୍ବରୁ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟରେ ଜବାବ ମାଗିଥିଲେ। ସେତେବେଳେ ସରକାର ଦାବି ପୂରଣ କରିବେ ବୋଲି ଅଙ୍ଗନବାଡ଼ି କର୍ମୀଙ୍କୁ ଏକ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାପରେ ମଧ୍ୟ ଦାବି ପୂରଣ ହୋଇନଥିଲା। ବିଗତ କିଛି ଦିନ ପରେ ପୁଣି ଅଙ୍ଗନବାଡ଼ି କର୍ମୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ବାରମ୍ବାର ଦାବି, ବିକ୍ଷୋଭ, ପ୍ରତିବାଦ ଏହିସବୁ ତାଙ୍କର ଦାବି ସରକାର କର୍ଣ୍ଣପାତ କରିନାହାନ୍ତି। ତେଣୁ ସେମାନେ ଆଇନର ଆଶ୍ରୟ ନେଇଛନ୍ତି, ହାଇକୋର୍ଟରେ ମାମଲା କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନେଇ ମାମଲା। ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି, ବହୁତ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ହେବ ବୋଲି ଭିକେ ପାଣ୍ଡିଆନ ଘୋଷଣା କରିଛନ୍ତି। ତେବେ ଆନ୍ଦୋଳନକାରୀ କହିବା ଅନୁସାରେ, ସରକାର ନିର୍ଦ୍ଦେଶ ଅନୁସାରେ କର୍ମୀମାନେ ସମସ୍ତ କାର୍ଯ୍ୟରେ କାମ କରୁଛନ୍ତି, ଯେପରିକି ଗର୍ଭବତୀ ମହିଳାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବୀମା ଯୋଜନା, ମମତା ଯୋଜନା, ନିର୍ବାଚନ ସମୟରେ କାମ, ରାସନ କାର୍ଡ଼ ସର୍ଭେ ଓ ସ୍ୱୟଂ ସହାୟିକା ଗଠନ ଓ ବିବାହ ପଞ୍ଜୀକରଣ, ବାର୍ଦ୍ଧକ୍ୟ ଭତ୍ତା ସର୍ଭେ, ଏହିଭଳି ବିଭିନ୍ନ ଅନେକ କାର୍ଯ୍ୟକ୍ରମରେ ସାମିଲ କରାଯାଉଛି। ହେଲେ ସେମାନଙ୍କୁ ପରିଶ୍ରମ ମୁତାବକ ପାରିଶ୍ରମିକ ମିଳୁନାହିଁ। ତେଣୁ ସେମାନଙ୍କ ପରିଶ୍ରମ ବୃଦ୍ଧି ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି ସରକାର। ଏବେ ଯଦି ଅଙ୍ଗନବାଡ଼ି କର୍ମୀଙ୍କ ଦାବିକୁ ନେଇ କୌଣସି ପଦକ୍ଷେପ ନ ନେବେ, ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅଙ୍ଗନବାଡ଼ି ସଂଘ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।